ଆପଣ ଆତ୍ମାକେ ଆପଣ ଗହେଇ ଦେଇକିରି କହୁନ୍, ଏଇଟା ଅନ୍ୟାୟ ହେଉଛେ କି ନ୍ୟାୟ ହେଉଛେ? ଯଦି ଅନ୍ୟାୟ ହେଉଛେ, ଆପଣମାନେ ପବ୍ଲିକ ସାଙ୍ଗରେ ରହୁନ୍। ସରକାର ଆପଣଙ୍କ ଦରମା ଦଉଛେ, ସେ ଦରମା ଆମେ ଦଉଛୁ ଆପଣକେ।
ବିସ୍ଥାପିତଙ୍କ ପ୍ରବଳ ବିରୋଧ ଭିତରେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଜାମକାନି ଖୋଲାମୁହଁ କୋଇଲା ଖଣି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ବରିଷ୍ଠ ପୁଲିସ ଅଧିକାରୀଙ୍କ ନେତୃତ୍ୱରେ 17 ପ୍ଲାଟୁନ୍ ଫୋର୍ସ ଘେରାବନ୍ଦୀ କରି ଜାମକାନି ଗାଁର ଜେମାଗଣ୍ଡ ଓ ସୀମାଗଣ୍ଡଙ୍କ 10 ଏକର ଜମିରେ ଭୂମିପୂଜନ ପରେ ଖଣି ଖନନ ଆରମ୍ଭ କରିଥିଲେ। ଏହା ଦେଖି ଦୁଇ ବିସ୍ଥାପିତ ମହିଳା ଏବଂ ଗ୍ରାମର ଲୋକମାନେ ଏହାର ପ୍ରତିବାଦ କରି ଖନନ ସ୍ଥଳ ଆଡ଼କୁ ମାଡ଼ିଯିବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଫଳରେ ଏହି ସମୟରେ ବିସ୍ଥାପିତଙ୍କ ଉପରେ ପୁଲିସ ମୃଦୁ ଲାଠିଚାଳନା କରିବାରୁ ଲୋକମାନେ ସେଠାରେ ଧାରଣା ଦେଇଛନ୍ତି। ତେବେ ଉପଯୁକ୍ତ କ୍ଷତିପୂରଣ, ପୁନର୍ବାସ, ଥଇଥାନ ଓ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ନିଯୁକ୍ତି ସମ୍ପର୍କରେ ପ୍ରଶାସନ ଏବଂ କମ୍ପାନୀ ଆଲୋଚନା ନକରି ଖଣି ଖନନ କରୁଛନ୍ତି। ତେଣୁ ବିସ୍ଥାପିତଙ୍କୁ ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ଉଠିବୁ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଯାହାକୁ ନେଇ ଖଣି ଖନନ ସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଫୋର୍ସ ଏଠାରେ ଡେରା ପକାଇ ଖଣି ଖନନକୁ ଆଗେଇ ନେବ ବୋଲି ସୂଚନା ମିଳିଛି। ହେଲେ ଜାମକାନି, ଗିରିସୀମା, ଝାରପଲମ ଓ ମେଣ୍ଡ୍ରା ଗାଁର ଲୋକମାନେ 2013 ଅନୁଯାୟୀ ଥଇଥାନ ଏବଂ ପୁନର୍ବାସ ନୀତିରେ କ୍ଷତିପୂରଣ, ପୁନର୍ବାସ ଓ ନିଯୁକ୍ତି ଦାବି କରିଛନ୍ତି। କିନ୍ତୁ ପୂର୍ବରୁ 2006ରେ ଭୂଷଣ କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରି କ୍ଷତିପୂରଣ ଦିଆଯାଇଥିବାରୁ 2013 ନୀତିରେ ପୁଣି କ୍ଷତିପୂରଣ ଦେବା ସମ୍ଭବ ନୁହେଁ ବୋଲି ପ୍ରଶାସନ ସ୍ପଷ୍ଟ କରିଦେଇଛି।
ସ୍ୱାଧୀନ ଭାରତରେ ପହିଲା ଥର ଗୁଣ୍ଡାଗର୍ଦି କରିକିରି ଆପଣଙ୍କର ବେଦାନ୍ତ ବିଜିଆର୍ କମ୍ପାନୀ ତାକୁ ସାମିଲ ହେଇଛନ୍, ଜିଲ୍ଲା ପ୍ରଶାସନ ଏମାନେ ମିଶିକରି ଜୋର ଜବରଦସ୍ତ କୋଇଲା ଖଣି ଖୋଲବାର୍ ଲାଗି ଯାଉଛନ୍, ଯେନ୍ଟାକି କି ଆମେ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛୁଁ। ଆଉ ଏଇଟା ଆଜି ଗୋଟେ ଦିନର ନୁହେଁ, ଏ ଲଢ଼େଇ ଏ ସଂଗ୍ରାମ ଜାରି ରହିବା ଯେତେ ଦିନ ତକ ଆମର ଅଧିକାର ଆମେ ନାଇଁ ପାଇମୁ। ସେଥିର୍ଲାଗି ଆମେ ସମସ୍ତେ ଅଞ୍ଚଳବାସୀ ଏକ ହେଇକିରି ଅଛୁଁ। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କର ମାଧ୍ୟମରେ ଆମେ ଓଡ଼ିଶା ସରକାରକେ, ଭାରତ ସରକାରକେ ଜଣାବାର୍କେ ଚାହୁଁଛୁ, ମେଣ୍ଡ୍ରା ବୋଲି ଗୋଟେ ଗାଁ ଅଛି, ଯେନ୍ମାନେ 12 ବର୍ଷର ଆଗରୁ ବିସ୍ଥାପିତ ହେଇଛନ୍ତି ମାଇନ୍ସରୁ। ସେ ଗାଁରେ ଯେନ୍ମାନେ ରହୁଛନ୍, ଆଜ ପର୍ଯ୍ୟନ୍ତ ଏଇ ଜିଲ୍ଲା ପ୍ରଶାସନ ତାକୁ ଜମି ପଟ୍ଟା ନୁହେଁ ଦିଏ। ଇତାନୁ ଦୁଃଖର ବିଷୟ ମୁଁ ଭାବୁଛେ ସାରା ଭାରତରେ କେନ୍ସିଟା ନଥିବା। 2 ନମ୍ବର କଥା ହେଲା, ଯେନ୍ ଆଜି ମାଇନ୍ସ କରୁଛନ୍, ଯେନ୍ ଗାଁର ପିଲାମାନେ ଯୁବକମାନେ ଚାକିରି ପାଇବାର କଥା, ତାକର ବିଷୟରେ ମାନେ ପଦେ ବି କେବେ ନାଇଁ କହିବାର। ନା ପିଲାକୁ ଚାକିରି ଦଉଛନ୍ ନା ତାକୁ କମ୍ପେନସେସନ୍ ଦଉଛନ୍, ଖାଲି ତାକୁ ମାଇନ୍ସ ଖୋଲବାର କେ ତାକୁ ଏକ ନମ୍ବର ଦିଶୁଛି। 2 ନମ୍ବର କଥା ହେଲା, ଯେନ୍ମାନେ ଘର ଦ୍ୱାର ବନେଇଛନ୍, 15 ବର୍ଷ ପରେ ଲୋକ ନିଜ ରିକ୍ୱାରମେଣ୍ଟ ହିସାବରେ ଘର ବନେଇଛନ୍, ତାର ସର୍ଭେ କରିକିରି ଏମାନେ ଦେବାର କଥା। ବାରମ୍ବାର ପ୍ରଶାସନକେ ଆମେ କହୁଛୁ, ଆମକୁ 50 ଲକ୍ଷ ଟଙ୍କା ଦିଅ କିମ୍ବା 2013 ପଲିସି ଲାଗୁ କର। 6 ଲକ୍ଷ ଟଙ୍କା କରିକି ତାର ୱାନ୍ ସାଇଡେଡ଼ ଫଇସଲା, ନା ଗାଁ ସାଙ୍ଗେ କଥାବାର୍ତ୍ତା। ଆମର ମା ମାଟିର ଇଜ୍ଜତ ନେଇଛନ୍ ମାନେ, ମା ମାଟିର ସମ୍ମାନ ନେଇଛନ୍ ମାନେ, ତାଙ୍କର ସମ୍ମାନ କରିଛନ୍, ସେଟା ଆମେ ବିରୋଧ କରୁଛୁ। ଆମେ ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନକେ ଜଣେ ମଣିଷ ହିସାବରେ, ଜଣେ ସ୍ୱାଧୀନ ଭାରତର ମଣିଷ ହିସାବରେ ତାକୁ ପ୍ରଶ୍ନ କରୁଛୁ, ଆପଣଙ୍କର ଗାଁରେ ଯଦି ଏନ୍ତା ହେବା, ଆପଣ ଆତ୍ମାକେ ଆପଣ ଗହେଇ ଦେଇକିରି କହୁନ୍, ଏଇଟା ଅନ୍ୟାୟ ହେଉଛେ କି ନ୍ୟାୟ ହେଉଛେ? ଯଦି ଅନ୍ୟାୟ ହେଉଛେ, ଆପଣମାନେ ପବ୍ଲିକ ସାଙ୍ଗରେ ରହୁନ୍। ସରକାର ଆପଣଙ୍କ ଦରମା ଦଉଛେ, ସେ ଦରମା ଆମେ ଦଉଛୁ ଆପଣକେ। ଆମେ ପ୍ରଜା ମାନେ ସରକାରକେ ପଇସା ଦଉଛୁ, ସେ ଦରମା ଆପଣମାନେ ପାଉଛନ୍। ଆମର ସୁରକ୍ଷା ଆପଣମାନଙ୍କ ପହିଲା ଦାବି, ତାପରେ ବିଜିଆର ବେଦାନ୍ତ ଆପଣ କରାନ୍। ପହିଲା ପବ୍ଲିକକେ ସୁରକ୍ଷିତ କରୁନ୍। ଆଜି ଆମେ ଦେଖିଛୁ ଏଠାନେ ଯେ ଗୁଣ୍ଡା ମାନକେ ବେଦାନ୍ତ ଦଉ ବିଜିଆର ମାନେ ଆଣିଛନ୍, ସେମାନେ ଆମର ଲୋକଙ୍କର ଉପରେ ପଥରବାଜି କରିଛନ୍। ପୋଲିସ ନିରବ ଦ୍ରଷ୍ଟା ସାଇଛେ, କେତେ ଜଣକୁ ଆରେଷ୍ଟ କରିছে। ଆମର ମା ଗୁଟେକେ ଆଣିକିରି ବାଡ଼ିତେ ପିଟିଛନ୍। ପୋଲିସ ଭାଇମାନକେ ଲାଜ ଲାଗବାର କଥା। ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ଆମେ ଆପଣଙ୍କୁ ରକ୍ଷକ ଭାବିଛୁ, କିନ୍ତୁ ଆପଣଙ୍କ ସାମ୍ନାରେ ଯଦି ବେଇଜତ ହେବେ, ଆପଣଙ୍କର ସାମ୍ନାରେ ଯଦି ଆମର ଇଜ୍ଜତ ଯିବା ହେଲେ ଧନ୍ୟ ଆପଣମାନଙ୍କୁ ସରକାର ଆଉ ଧନ୍ୟ ଆପଣମାନେ ଏଇନେ ପ୍ରଶାସନ ହେଇକିରି ଆସିଛନ୍। ଜିଲ୍ଲା ପ୍ରଶାସନକେ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକେ ଆମେ ସଚେତନ କରବାକେ ଚାହୁଁଛୁ, ପୋଲିସ ପ୍ରଶାସନକେ ସଚେତନ କରବାକେ ଚାହୁଁଛୁ, ବିଜିଆର ବେଦାନ୍ତ କମ୍ପାନୀକେ ବି ସଚେତନ କରବାକେ ଚାହୁଁଛୁ। ଲୋକମାନେ ଆପଣଙ୍କର ସାଙ୍ଗେ ଆଲୋଚନା କରବାର ଲାଗି ରେଡି ଅଛନ୍। ଆପଣଙ୍କର ଯେ ସାହସ ଅଛି ଇଠାନେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।